ହ୍ୟାଲୋ ଏଭ୍ରିୱାନ୍, କ୍ଲାସ୍ 8 ଗଣିତ ପ୍ରକାଶ ଚାପ୍ଟର ନମ୍ବର 6ର ଆଉ ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପେଜ୍ ନମ୍ବର 149ରେ ଥିବା ଫିଗର ଇଟ୍ ଆଉଟ୍ର ସମସ୍ତ କ୍ୱେଶ୍ଚନ୍। ତା ପୂର୍ବରୁ ଗୋଟେ କନସେପ୍ଟ ବିଷୟରେ ଦେଖିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ କ'ଣ? ପ୍ରିଭିୟସ୍ ଭିଡ଼ିଓରେ ଏ ଗୋଟେ ଆଇଡେଣ୍ଟିଟି ବିଷୟରେ ଜାଣିଥିଲେ, a plus b into a minus b equal to a square minus b square, okay? ୟା ବିଷୟରେ ଆମେ ଡିସ୍କସନ୍ କରିଥିଲେ, କିନ୍ତୁ ତାକୁ ଜୋମେଟ୍ରିକାଲି ରିପ୍ରେଜେଣ୍ଟ କରିନଥିଲେ। ତ ଏଠି ଦେଖ, ଜୋମେଟ୍ରିକାଲି ଯଦି a plus b into a minus b equal to a square minus b square ତୁମକୁ ଯଦି କହେ ଜୋମେଟ୍ରିକାଲି ରିପ୍ରେଜେଣ୍ଟ କର, ତାହେଲେ ଏ ହେଉଛି ସେ ଫିଗର, ଓକେ? ଏ ସ୍କୋୟାର ମାଇନସ୍, ଦେଖ ଏଠି ଯେଉଁ ଫିଗର ଅଛି, ଦେଖ ଏଇ ଯେଉଁ ୟେଲୋ ପାର୍ଟ ଅଛି, ଓକେ, ୟାର ଲେନ୍ଥ କେତେ ହେଲା? ଏ। ଟୋଟାଲ ଲେନ୍ଥ ହେଉଛି କେତେ? ଟୋଟାଲ ହେଉଛି ଏ, ଓକେ? ଆଉ ଏଇ ଯେଉଁ ବ୍ଲୁ ପାର୍ଟ ଦେଖାଯାଉଛି, ୟାର ବ୍ରେଡ୍ଥ କେତେ ହେଉଛି? ବି। ଆଉ ଯେଉଁ ଟୋଟାଲ ଲେନ୍ଥ ହେଉଛି କେତେ? ଏ, ଓକେ? ତାହେଲେ ତୁମକୁ ଜୋମେଟ୍ରିକାଲି ଯଦି ରିପ୍ରେଜେଣ୍ଟ କରିବାକୁ କୁହେ a plus b into a minus b equal to a square minus b square। ଆଚ୍ଛା, ମୁଁ ଏଇ ଇକ୍ୱେସନ୍ରୁ ଏମିତି ଲେଖିପାରିବି ନା ନାହିଁ? ମନେକର ବି ସ୍କୋୟାର ଏପଟକୁ ପଳେଇ ଆସିଲା, ତାହେଲେ ସେ କ'ଣ ହେବ? ମାଇନସ୍ ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ a plus b into a minus b plus b square equal to କ'ଣ ହେବ? ଏ ସ୍କୋୟାର। ତାହେଲେ ଆମେ ଏଇ ଯେଉଁ ଇକ୍ୱେସନ୍କୁ ଆମେ ଏମିତି ଲେଖିପାରିବା, କିଛି ଅସୁବିଧା ନାହିଁ। So a square equal to କ'ଣ? B square plus a plus b into a minus b, okay? ଆମେ ୟାକୁ ଦେଖିବା ଏଇ ଡାଇଗ୍ରାମ ମାଧ୍ୟମରେ। ଏ ସ୍କୋୟାର ମାନେ କ'ଣ? ଦେଖ ଏଠି ଏ ସ୍କୋୟାର ଆମକୁ ପ୍ରଥମେ ଦେଖିବାର ଅଛି, ଏ ସ୍କୋୟାର କେଉଁଟା? ଓକେ, ଏ ସ୍କୋୟାର ଦେଖ, ଏଠି ଯେଉଁ ଫିଗର ମୁଁ ଏଠି ଡ୍ର କରିଦେଉଛି, ତାହେଲେ ତୁମେ ଜାଣିପାରିବ ଏ ସ୍କୋୟାରଟା କ'ଣ। ଓକେ, ତାହେଲେ ଦେଖ, ଏ ସ୍କୋୟାର ମାନେ ହେଲା ଏଠି ଯେଉଁ ଫିଗରଟା ଅଛି ଟୋଟାଲ, ମୁଁ ଯେଉଁ ଲାଇନ୍ ଡ୍ର କରୁଛି ଦେଖ ଏଇଟା, ଓକେ? ଇଏ ହେଲା ଗୋଟେ ସ୍କୋୟାର ଯାହାର ସାଇଡ଼୍ ହେଲା କେତେ? ଏ, ଏବଂ ତାର ଏରିଆ କେତେ ହେବ? ଏ ସ୍କୋୟାର। ବୁଝିଗଲ ସମସ୍ତେ? ଏଇ ଯେଉଁ ମୁଁ ଯେଉଁ ଲାଇନିଂ କଲି, ଇଏ ହେଉଛି ଏ ସ୍କୋୟାର, ଓକେ? ତାହେଲେ ଏଇ ଯେଉଁ ଫିଗର, ଏଇ ଟୋଟାଲ ଫିଗରଟା କେମିତି ବାହାରିବ? Figure number 1, figure number 2, ଏ ଦୁଇଟାକୁ ଏଡ଼୍ କଲେ ବାହାରିବ, ଓକେ? ସୋ ଫିଗର ନମ୍ବର 1 ପ୍ରଥମେ ଦେଖିବା, ତାର ଏରିଆ କେତେ, ଆମେ ଜୋମେଟ୍ରିକାଲି ତାକୁ ପ୍ରୁଭ୍ କରିବା। ଦେଖ, ଏଇ ଯେଉଁ ଫିଗର ନମ୍ବର 1 ମୁଁ ଯେଉଁ ଡ୍ର କଲି, ୟାର ଲେନ୍ଥ କେତେ? ୟାର ଲେନ୍ଥ ହେଲା ଏ, ଓକେ? ତାର ବ୍ରେଥ୍ କେତେ? ଫିଗର ନମ୍ବର 1 କେତେ ପର୍ଯ୍ୟନ୍ତ ଯିବ? ଏଇଟା ହେଲା ସେ ଫିଗର ନମ୍ବର 1, ବୁଝି ହେଲା ନା ନାହିଁ? ଏ ଯେଉଁ ୟେଲୋ କଲର୍ ଅଛି, ଇଏ ହେଲା ଫିଗର ନମ୍ବର 1। ତାହେଲେ ୟାର ଲେନ୍ଥ ହେଲା ଏ, ବ୍ରେଥ୍ କେତେ ହେଲା? ଦେଖ, ଆମକୁ ଟୋଟାଲ ଅଛି ଏ, ଏଠୁ ଏଠିକି ଏ, କିନ୍ତୁ ଏଇଟା କେତେ? ଏଇ ପାର୍ଟଟା ମାଇନସ୍ ହେବ ନା ନାହିଁ ୟାର ଲେନ୍ଥ ପାଇଁ? ତାହେଲେ ଏଠି କେତେ? ଏଇ ୟାର ଲେନ୍ଥ କେତେ? ବି। ତାହେଲେ ଏଇ ଯେଉଁ ଏ ରୁ ଯଦି ମୁଁ ବି କୁ ମାଇନସ୍ କରିଦେବି, ତାହେଲେ ଏଇ ଲେନ୍ଥ ମୋତେ ମିଳିବ। ତାହେଲେ ଏଠି ଗୋଟେ କ'ଣ ମିଳିଲା ଆମକୁ? ରେକ୍ଟାଙ୍ଗିଲ୍ ମିଳିଲା। ଫିଗର ନମ୍ବର 1 ଗୋଟେ କ'ଣ? ରେକ୍ଟାଙ୍ଗିଲ୍। ତାର ଲେନ୍ଥ ହେଲା ଏ, ବ୍ରେଡ୍ଥ ହେଲା ଏ ମାଇନସ୍ ବି। ତାହେଲେ ଏଇ ଯେଉଁ ଫିଗର ନମ୍ବର 1ର ଏରିଆ କେତେ ହେଲା? A into a minus b। ବୁଝିପାରିଲ ସମସ୍ତେ? ତାପରେ ଆମେ ଏଇ ଫିଗରଟାକୁ ଏଡ଼୍ କରିବା। ଏଡ଼୍ କରିବା ପାଇଁ ଦେଖ, ଏଠି ସେ ଗୋଟେ ତୁମକୁ ମାନେ ହିଣ୍ଟ ଦେଇଛି କ'ଣ? What do you get when this piece is remove? ଏଇ ଯେଉଁ ବ୍ଲୁ କଲର୍ ପିସ୍ଟା ଯଦି ଏପଟକୁ ପଳେଇ ଆସିଲା, ତାହେଲେ କ'ଣ ହେବ? ଦେଖ, ପ୍ରଥମେ ଆମେ ଦେଖିବା ଏଇ ଯେଉଁ ବ୍ଲୁ କଲର୍ ପାର୍ଟ, ଏଇ ବ୍ଲୁ କଲର୍ ପାର୍ଟର ଏରିଆ କେତେ? ଆଚ୍ଛା, ୟାର ଲେନ୍ଥ କେତେ? ଦେଖ, ପ୍ରଥମେ ଦେଖିବା ଲେନ୍ଥ ହେଉଛି କେତେ? ଏ ମାଇନସ୍ ବି। ବ୍ରେଡ୍ଥ କେତେ? ବି। ତା ଅର୍ଥ ୟାର ଏରିଆ କେତେ? Length into breadth, that is b into a minus b, okay? ତାହେଲେ ଏଇ ପାର୍ଟ ଯେତେବେଳେ ଏଠି ଆସିକି ପେଷ୍ଟ ହେବ, ସେ କେତେ ଦୂର ପର୍ଯ୍ୟନ୍ତ ଯିବ? ଏଇ ପାର୍ଟ ଯେତେବେଳେ ଏଠି ପେଷ୍ଟ ହେବ ଆସିକି, ତାହେଲେ ଏତିକି ଏରିଆ କଭର କରିବ। କାହିଁକି କଭର କଲା? ଦେଖ, କାରଣ ୟାର ବ୍ରେଥ୍ ହେଉଛି ବି, ଲେନ୍ଥ ହେଉଛି ଏ ମାଇନସ୍ ବି। ଦେଖ, ବ୍ରେଡ୍ ତ ବି ମିଳିଗଲା, ଏ ମାଇନସ୍ ବି ମାନେ ଏଇ ପାର୍ଟଟା ହେବ, କାରଣ ଆମକୁ ଜାଣିଛୁ ଯେ ଆମେ ଏଇ ଟୋଟାଲ ଲେନ୍ଥ ଏଠୁ ଏଠିକି ହେଉଛି କେତେ? ଏ। କିନ୍ତୁ ୟାର ଲେନ୍ଥ କେତେ ଅଛି? ଏ ମାଇନସ୍ ବି ଅଛି। ତା ଅର୍ଥ ଏଠୁ ବି ୟୁନିଟ୍ ଛାଡ଼ିକି ସେ ରହିବ। ବୁଝିହେଲା ନା ନାହିଁ? ତାହେଲେ ଆମକୁ ଯଦି ଏ ର ସ୍କୋୟାର ବାହାର କରିବାର ଅଛି, ତାହେଲେ ପ୍ରଥମେ ଫିଗର 1କୁ ମିଶାଇବା, ତାପରେ ଏଇଠି ଯେଉଁ ଅଛି ଫିଗର 2କୁ ମିଶାଇବା, ତାପରେ ଦେଖ ଏଠି ଗୋଟେ ଫିଗର ରହିଲା 3, 1 2 3 ମିଶିଲେ ଯାଇକି ଟୋଟାଲ ଫିଗର ବାହାରିବ। ବୁଝିପାରିଲ? ତାହେଲେ ଫିଗର 1 କିଏ? ଫିଗର 1ର ଏରିଆ କେତେ? ଫିଗର 1ର ଏରିଆ ହେଲା a into a minus b। Figure 2ର area କେତେ?
ଫିଗର 2ର ଏରିଆ ଆମେ ଏଠି ଯେଉଁ ବାହାର କରିଥିଲେ, ଏଇଟା ଏଠିକୁ ଏଠି ଏଇ ଯେଉଁ ଫିଗରକୁ ଆମେ ଏଠି ପେଷ୍ଟ କରିଦେଲେ। ଓକେ, ତାହେଲେ ୟାର ଏରିଆ କେତେ? B into A minus B, B into A minus B। ତାପରେ ଆଉ ଗୋଟେ ଫିଗର ରହିଯାଇଛି କ'ଣ, ଯାହାର ଲେନ୍ଥ ହେବ ବି ଏବଂ ବ୍ରେଥ୍ ମଧ୍ୟ ବି। ଏଟା ଗୋଟେ ସ୍କୋୟାର ମିଳିଲା। ତାହେଲେ ୟାର ଏରିଆ କେତେ? B into B. Okay, so ଏଇ ଯେଉଁ total figure 1 plus 2 plus 3 ମିଶିଗଲେ କେଉଁଟା ହେଲା? ଏଇ total figure, total square area। Total square area କେତେ? ଲେନ୍ଥ ଏ, ବ୍ରେଥ୍ ମଧ୍ୟ ଏ, କେତେ ହେଲା? ଏ ସ୍କୋୟାର। ୟାର ଏରିଆ କେତେ? ଏ ସ୍କୋୟାର ଇକ୍ୱାଲ୍ ଟୁ ଏତିକି ହେବ। ତାହେଲେ ଇକ୍ୱାଲ୍ ଟୁ ଦେଖ, ଏଠି A minus B, A minus B common ଗଲା, ଏ ମାଇନସ୍ ବି ଇଣ୍ଟୁ ଏଠି କେତେ ରହିଲା? A, A plus B plus B square। ତାହେଲେ A square equal to A minus B into A plus B plus B square। ତାହେଲେ ଏଠି ତୁମେ ଜୋମେଟ୍ରିକାଲି ବୁଝିଗଲ କେମିତି ହେଲା। ତାପରେ ଦେଖିବା ଏଇ ଯେଉଁ ଆଇଡେଣ୍ଟିଟି ଆମେ ଡ୍ର କଲେ ସେଇଟା ଠିକ୍ ନା ଭୁଲ। ଦେଖ, ଆମର ଯେଉଁ ଆଇଡେଣ୍ଟିଟି କ'ଣ ଥିଲା? ଆଇଡେଣ୍ଟିଟି ଥିଲା A square equal to A plus B into A minus B plus B square। ୟାକୁ ଆମେ ପ୍ରୁଭ୍ କରିଛେ। ଦେଖ, 31ର ମନେକର ସେ ଏକ୍ଜାମ୍ପଲ୍ ନେଇଛି 31ର ସ୍କୋୟାର। ଏ କୁ ମନେକର 31 ନେଲା, ବି କୁ ଆମେ ଯେକୌଣସି ନମ୍ବର ନେଇପାରିବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ 31ର ସ୍କୋୟାର କ'ଣ ହେଲା? 31 plus 1 into 31 minus 1 plus 1ର square ଆମେ ଲେଖିପାରିବା ସେ ଫର୍ମୁଲା ଅନୁସାରେ। ତାହେଲେ ଦେଖ କେତେ ହେଲା? 961 ହେଲା ଏର ସ୍କୋୟାର। ବୁଝିପାରିଲ ନା? 31ର ସ୍କୋୟାର ମଧ୍ୟ 961। ଆମେ ଏ ଫର୍ମୁଲା ମଧ୍ୟ ପକାଇଲେ ସେ ମଧ୍ୟ କେତେ ହେଲା? 961। ଠିକ୍ ସେହିପରି ଭାବରେ 197କୁ ମଧ୍ୟ ସେ ନେଇଛି। ମନେକର ଏ କୁ 197 ନେଲା, ବି କୁ କେତେ ନେଲା? 3 ନେଲା। ତାହେଲେ ଯେତେବେଳେ ଫର୍ମୁଲା ପକାଇଲା, ଦେଖ, 197ର ସ୍କୋୟାର ଯେତିକି, ଆମେ ଯେଉଁ ଫର୍ମୁଲା ମଧ୍ୟ ପକାଇଲେ ମଧ୍ୟ ସେଇ ଭ୍ୟାଲୁ ହିଁ ବାହାରୁଛି। ତାହେଲେ ଇଏ ସବୁବେଳେ କ'ଣ ହେବ? ଟ୍ରୁ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା? ଫିଗର ଇଟ୍ ଆଉଟ୍ ଯାଉ ଡିସ୍କସନ୍ କରିବା ପ୍ରତ୍ୟେକ ନମ୍ବର। ଦେଖ, ଫିଗର ଇଟ୍ ଆଉଟ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖିବା। Question number 1, which is greater, a minus b whole square or b minus a whole square? Justify your answer. କିଏ ବଡ଼ ବୋଲି କହିଛି। ତ ପ୍ରଥମେ କ'ଣ ବାହାର କରିବା? A minus b whole square, ତାପରେ ବାହାର କରିବା b minus a ର ହୋଲ୍ ସ୍କୋୟାର। ତ ଫାର୍ଷ୍ଟ କେସ୍ ହେଲା a minus b ର whole square. Okay, a minus b whole square କେତେ ହେବ? A minus b whole square କେତେ ହେବ? ଆମେ ଫର୍ମୁଲା ପକାଇବା ଜାଣିଛେ, ଆଇଡେଣ୍ଟିଟି 1b, a square minus କେତେ? 2 into a into b plus b square. Okay, ତାପରେ ଦେଖିବା କ'ଣ? B minus a ର ହୋଲ୍ ସ୍କୋୟାର। ଏଠି ଦେଖ, ପ୍ଲେସ୍ ଚେଞ୍ଜ ହେଇଯାଇଛି, ଏ ଜାଗାରେ ବି ଅଛି, ବି ଜାଗାରେ ଏ ଅଛି। ଓକେ, ସୋ ଆମେ ଫର୍ମୁଲା କ'ଣ ଜାଣିଛେ? ଏ ସ୍କୋୟାର। ଏ ସ୍କୋୟାର ମାନେ କ'ଣ? ଏଠି ବି ଅଛି। Okay, b square minus 2ab ମାନେ 2 into a into b, okay, plus b square ମାନେ କେତେ ହେଲା? ଏ ସ୍କୋୟାର। ତାହେଲେ ଏଇ ଯେଉଁ ଭ୍ୟାଲୁ ଇଏ ଚେଞ୍ଜ ହେଲା କି? ଆମେ ୟାକୁ ଲେଖିପାରିବା ନା ନାହିଁ? A square minus 2ab plus b square। ତାହେଲେ ୟାର ଭ୍ୟାଲୁ କ'ଣ ଚେଞ୍ଜ ହେଲା କି? କିଏ ବଡ଼ ବୋଲି ପଚାରିଛି। ତାହେଲେ ଏଠି କେହି ବଡ଼ ନୁହଁ, ଦୁଇ ଜଣ ଯାକ ସମାନ। ଓକେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯାହା, ବି ମାଇନସ୍ ଏର ହୋଲ୍ ସ୍କୋୟାର ତାହା। ତାକୁ ଆମେ ଆଉ ଟିକେ କ୍ଲିଅରଲି ବି ଲେଖିପାରିବା। ଦେଖ, ମୁଁ ଏଇ ଯେଉଁ ଏ ବି ମାଇନସ୍ ଏକୁ ମୁଁ କେମିତି ଲେଖିପାରିବି? Minus of a minus b ଲେଖିପାରିବି ନା ନାହିଁ? ମାଇନସ୍ଟା ଯଦି ମୁଁ କମନ୍ ନେଉଛି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ୟାର କ'ଣ ଅଛି? ହୋଲ୍ ସ୍କୋୟାର ଅଛି। ଆଚ୍ଛା, ନେଗେଟିଭ୍ ସଂଖ୍ୟାର ସ୍କୋୟାର କ'ଣ ହୁଏ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ? ସେ ପ୍ଲସ୍ ହୁଏ। ତାହେଲେ ଇଏ କ'ଣ ହେବ? ପ୍ଲସ୍। ତାହେଲେ ଆମେ ଏମିତି ମଧ୍ୟ ପ୍ରୁଭ୍ କରିପାରିବା, ଏମିତି ମଧ୍ୟ ପ୍ରୁଭ୍ କରିପାରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ବି ମାଇନସ୍ ଏର ହୋଲ୍ ସ୍କୋୟାର ସହିତ ସମାନ ହେବ, କେହି କାଠାରୁ ବଡ଼ ହେବେ ନାହିଁ। ବୁଝିଗଲ ସମସ୍ତେ? ବର୍ତ୍ତମାନ ଦେଖିବା question number 2, express 100 as the difference of two squares। 100କୁ ଦୁଇଟି ସ୍କୋୟାରର ଡିଫରେନ୍ସ ହିସାବରେ ଆମେ ତାକୁ ଏକ୍ସପ୍ରେସ୍ କରିବା। ଓକେ, ମନେକର ଦୁଇଟି number, let the two numbers A and B। ତାହେଲେ ଆମକୁ କ'ଣ କରିବାର ଅଛି? 100କୁ ଦୁଇଟି ଏଇ ଯେଉଁ ଦୁଇ ନମ୍ବରର ସ୍କୋୟାରର ଡିଫରେନ୍ସ ହିସାବରେ ଲେଖିବାର ଅଛି। ତା ଅର୍ଥ ଆମକୁ ସେ କ'ଣ କହିଛି? According to question, a square minus b square equal to 100। ଏଇ ଦୁଇ ନମ୍ବରର ସ୍କୋୟାରର ଡିଫରେନ୍ସ ହିସାବରେ ଆମକୁ ପ୍ରୁଭ୍ କରି ଦେଖାଇବାର ଅଛି। ତାହେଲେ ଏବେ a square minus b square ଆମେ ଆଇଡେଣ୍ଟିଟି ଜାଣିଛେ 1c। Identity 1c କ'ଣ? A plus b into a minus b equal to କ'ଣ ହେଲା? 100। ତା ଅର୍ଥ ଦୁଇଟି ଜିନିଷ ମଲ୍ଟିପ୍ଲାଏ, ୟାକୁ ଗୋଟେ ଜିନିଷ ବୋଲି ଭାବ, ୟାକୁ ଗୋଟେ ଜିନିଷ ବୋଲି ଭାବ। ଦୁଇଟି କ୍ୱାଣ୍ଟିଟି ଯେତେବେଳେ ମଲ୍ଟିପ୍ଲାଏ ହେଉଛି, ସେ 100 ବାହାରୁଛି। ତା ଅର୍ଥ 100ର ଆମେ ପ୍ରଡ଼କ୍ଟ ବାହାର କରିବା। 100 କ'ଣ ହେବ? 1 ଇଣ୍ଟୁ 100 ମଧ୍ୟ ହେଇପାରିବ। ଆଉ କେମିତି ହେଇପାରିବ? 2 ଇଣ୍ଟୁ 50 ମଧ୍ୟ ହେଇପାରିବ। ଆଉ କେମିତି ଲେଖିପାରିବା? 100କୁ 4 ଇଣ୍ଟୁ 25 ମଧ୍ୟ ଲେଖିପାରିବା। ଆଉ କ'ଣ ଲେଖିପାରିବା? 5 ଇଣ୍ଟୁ 20 ମଧ୍ୟ ଲେଖିପାରିବା।
ତାହେଲେ ଆମେ ଡିଫରେଣ୍ଟ ୱେରେ 100କୁ ଲେଖିପାରିବା। ତାହେଲେ ଆମେ ଯେକୌଣସି ଗୋଟେ ନମ୍ବର ନେଇକି ଚେକ୍ କରିପାରିବା, ବୁଝିପାରିଲ? ଯେକୌଣସି ନମ୍ବର ନେଇକି ଚେକ୍ କରିପାରିବା। ମନେକର ମୁଁ ଏଇ ସଂଖ୍ୟାକୁ ଚୁଜ୍ କରୁଛି, 2 ଇଣ୍ଟୁ 50କୁ ଚୁଜ୍ କରୁଛି। Okay, a plus b into a minus b equal to 50 into 2। ମୁଁ କାହିଁକି 50 ଇଣ୍ଟୁ 2କୁ ଚୁଜ୍ କରୁଛି, ତାପରେ ଆମେ ଯେତେବେଳେ ସଲ୍ଭ କରିବା ତାପରେ ତୁମେ ବୁଝିପାରିବ। ଦେଖ, 50 ଇଣ୍ଟୁ 2, ତା ଅର୍ଥ ଏଠି ମଧ୍ୟ ଦୁଇଟି ସଂଖ୍ୟାର ପ୍ରଡ଼କ୍ଟ, ଏପଟେ ମଧ୍ୟ ଦୁଇଟି ସଂଖ୍ୟାର ପ୍ରଡ଼କ୍ଟ। ତାହେଲେ ମନେକର ଇଏ ୟା ସହିତ ସମାନ ଏବଂ ଇଏ ୟା ସହିତ ସମାନ, ବୁଝିହେଲା? ଆମେ ସପୋଜ୍ ନେଇପାରିବା, ସପୋଜିସନ୍ ନେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। Let a plus b equal to ଆମେ କ'ଣ କରିବା? 50 ନେବା, ଆଉ ଏ ମାଇନସ୍ ବିକୁ ଆମେ 2 ବୋଲିକି ନେବା। ତାହେଲେ ଆମେ ଯେତେବେଳେ ଦୁଇ ଇକ୍ୱେସନ୍କୁ ଏଡ଼୍ କରିଦେବା କ'ଣ ହେବ? ଦେଖ, ମାଇନସ୍ ବି ମାଇନସ୍ ବି କଟିଗଲା, ଏ ଏ ମିଶିକିରି କେତେ ହେଇଗଲା? 2a। ଏଠି କେତେ ହେଇଗଲା? 52। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଲା? 52 by 2, that is 26। ଏବେ ଦେଖ, ମୁଁ ଏବେ କହୁଛି ମୁଁ କାହିଁକି 50 ଆଉ 2କୁ ନେଲି। ଯଦି ମୁଁ ମନେକର 100 ଆଉ 1କୁ ନେଇଥାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ଦେଖ, ଜଣକୁ ବାଧ୍ୟ ଆମେ ଏ ପ୍ଲସ୍ ବି ହିସାବରେ ନେଇଥାନ୍ତେ, ଆଉ ଜଣକୁ କ'ଣ ନେଇଥାନ୍ତେ? ଏ ମାଇନସ୍ ବି ହିସାବରେ ନେଇଥାନ୍ତେ। ତାହେଲେ ଯେତେବେଳେ 100କୁ ମୁଁ 1 ସହିତ ମିଶାଇବି କେତେ ହେବ? 101। 101 ବାଇ 2 କଲେ କେତେ ହେବ? 50.5 ହେବ। ତାହେଲେ ଏ ଯେଉଁ ପଏଣ୍ଟରେ ଆସୁଛି, ତ ସେଥିପାଇଁ ମୁଁ କ'ଣ କଲି? 50 ଆଉ 2କୁ ନେଲି, ସପୋଜ୍ କଲି, ବୁଝିପାରିଲ? ତାହେଲେ ଦେଖ, 25 ପ୍ଲସ୍ 4 କେତେ ହେଲା? 29। ସେ ମଧ୍ୟ ବାଇ 2 ଗଲେ ପଏଣ୍ଟରେ ଆସିବ। ତ ସେଥିପାଇଁ ଆମେ ଏଠି ଆମର କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଆମେ କେଉଁ ଭ୍ୟାଲୁକୁ ନେବା, ଆମେ ଯେଉଁ ଭ୍ୟାଲୁକୁ ବି ଆମେ କମ୍ଫର୍ଟେବଲି ନେଇପାରିବା। ତାହେଲେ ଆମର ଏ ମିଳିଗଲା, ଏ ମିଳିଗଲା, କେତେ ମିଳିଗଲା? ଏ ମିଳିଗଲା ଆମର 26। ତାହେଲେ ଏବେ ବି ଆରାମରେ ବାହାର କରିପାରିବା, କାରଣ ଆମେ ଏ ପ୍ଲସ୍ ବିକୁ କେତେ ନେଇଥିଲେ? 50 ନେଇଥିଲେ। ଓକେ, ତାହେଲେ ଏ ମିଳିଛି କେତେ? 26। ତାହେଲେ ବିର ଭ୍ୟାଲୁ କେତେ ହେବ? ତାହେଲେ ମାଇନସ୍ କରିଦେଲେ ଜଣାପଡ଼ିଯିବ। B equal to 50 minus 26, that is 24। ତା ଅର୍ଥ ଆମକୁ ଦୁଇଟି ସଂଖ୍ୟା ମିଳିଗଲା, 26 ଆଉ 24। ଆମେ ଏଠି ଚେକ୍ କରିକି ମଧ୍ୟ ଦେଖିପାରିବା ଯେ କ'ଣ a square minus b square 100 ହେଉଛି ନାହିଁ। 26ର ସ୍କୋୟାର ମାଇନସ୍ 24ର ସ୍କୋୟାର, 26ର ସ୍କୋୟାର କେତେ ହୁଏ? 676। ଏବଂ 24ର ସ୍କୋୟାର କେତେ ହୁଏ? 576। ଯେତେବେଳେ ଆମେ ୟାକୁ ମାଇନସ୍ କରିବା କେତେ ହେବ? 100 ହେବ। ତାହେଲେ ଆମର ଆନ୍ସର୍ କ'ଣ ଅଛି? ଠିକ୍ ଅଛି, ବୁଝିପାରିଲ? ତାହେଲେ ସେ ଯେଉଁ ପଚାରିଥିଲା ଯେ 100କୁ ଦୁଇଟି ସ୍କୋୟାରର ଡିଫରେନ୍ସ, ଦୁଇଟି ନମ୍ବରର ସ୍କୋୟାରର ଡିଫରେନ୍ସ ହିସାବରେ ଦେଖାଇବା ପାଇଁ, ତାହେଲେ ଆମର ଏଠି ମିଳିଗଲା କେତେ? 26 ଏବଂ 24, ସେ ଦୁଇଟି ସଂଖ୍ୟା। ତାପରେ ଦେଖିବା next question number 3, find 406 square। ଦେଖ, ଏଠି ସେ କହିଛି using identity you have learn so far। ତୁମେ ଯାହା ଆଇଡେଣ୍ଟିଟି ଏଠୁ ଶିଖିଛ, ସେ ଆଇଡେଣ୍ଟିଟିକୁ ୟୁଜ୍ କରିକି ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାର ଆମକୁ ସ୍କୋୟାର ବାହାର କରିବାର ଅଛି। ତ ପ୍ରଥମେ କେତେ ଅଛି? 406, 406। 406କୁ ଆମେ କେଉଁ ଆଇଡେଣ୍ଟିଟି ୟୁଜ୍ କରିବା? ଦେଖ, ଦେଖିବା ଏଇ ସଂଖ୍ୟା କେଉଁ ସଂଖ୍ୟାର ପାଖାପାଖି ଅଛି, କେଉଁ ସଂଖ୍ୟାର ପାଖାପାଖି ଅଛି? 400ର। ତାହେଲେ ଆମେ ଏଠି କ'ଣ କରିପାରିବା? ଆଇଡେଣ୍ଟିଟି 1a use କରିପାରିବା। କେତେ ହେବ? 400 ପ୍ଲସ୍ 6ର ସ୍କୋୟାର। ୟାକୁ ଏ ବୋଲି ଭାବ, ୟାକୁ ବି ବୋଲି ଭାବ, ବୁଝିହେଲା? ତାହେଲେ କ'ଣ ହୁଏ ଫର୍ମୁଲା? ଏ ପ୍ଲସ୍ ବିର whole square, a square that is 400 square plus 2ab, ମତଲବ 2 into 400 into b ଜାଗାରେ କେତେ ଅଛି? 6, 2ab plus b square that is 6 square। ତାହେଲେ 400 ସ୍କୋୟାର କେତେ ହେବ? 16, 1 2 3 4 plus 2 into 4 8, 8 into 6 48, 4800 plus 36। ଆମେ ଯଦି ଏ ସମସ୍ତ ସଂଖ୍ୟାକୁ ଏଡ଼୍ କରିଦେବା ତାହେଲେ କେତେ ହେବ? 164836 ହେବ ୟାର ଆନ୍ସର୍। ଓକେ, ତାପରେ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ କେତେ କହିଛି? 72 କହିଛି। 72ର ସ୍କୋୟାର, 72ର ସ୍କୋୟାର। 72କୁ କେମିତି କରିବା? ଦେଖ, ପୁଣି 70 ପ୍ଲସ୍ 2ର ହୋଲ୍ ସ୍କୋୟାର ଲେଖିପାରିବା ଆମେ। Okay, a plus b whole square ଆମେ ୟୁଜ୍ କରିପାରିବା। ତାହେଲେ ଏ ଜାଗାରେ 70, ବି ଜାଗାରେ 2, ତାହେଲେ ଏମିତି କ'ଣ ହେବ? 70 square plus 2 into 70 into 2 plus 2ର square। ତାହେଲେ ଇଏ କେତେ ହେଲା? 4900 ପ୍ଲସ୍ ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ? 2 2 4, 4 7 28, 280 plus 4। ତାହେଲେ ୟାକୁ ଏଡ଼୍ କଲେ କେତେ ହେବ? 5184 ହେବ। ଓକେ, ପୁଣି ଦେଖିବା ନେକ୍ସଟ ନମ୍ବର 145, 145 square। Okay, 145 square। ତାହେଲେ 145 ସ୍କୋୟାର ୟାକୁ ମଧ୍ୟ ଆମେ କେମିତି ଲେଖିବା? ଦେଖ, ତୁମେ ଚାହିଁଲେ 150 ମାଇନସ୍ 5 ବି କରିପାରିବ, 140 ପ୍ଲସ୍ 5 ବି କରିପାରିବ। ଯେଉଁଟା ସୁବିଧା ଲାଗୁଛି ସେଇଟା କର। ମୁଁ ରେକମେଣ୍ଡ କରିବି ସବୁବେଳେ ପ୍ଲସ୍କୁ ୟୁଜ୍ କର, କାହିଁକି ଭୁଲ ହେବାର ଚାନ୍ସ ନାହିଁ। ଓକେ, 140 ପ୍ଲସ୍ 5ର ସ୍କୋୟାର ତାହେଲେ କେତେ ହେବ? 140 square plus 2 into 140 into 5 plus 5 square. Okay, ତାହେଲେ ଇଏ କେତେ ହେଲା? 14 14 କେତେ ହେଲା? 19600 ପ୍ଲସ୍ ଦୁଇ ପଞ୍ଚା ହେଲା 10, 14, ମାନେ 1400। ଓକେ, ଇଏ ହେଇଗଲା 25। ତାହେଲେ ୟାକୁ ଯଦି ମିଶାଇଦେବ 21025 ହେବ ୟାର answer. Okay, next number 1097 square, that is ୟାକୁ କେମିତି କରିବ? ଇଏ କେଉଁ ସଂଖ୍ୟାର ପାଖାପାଖି? 1100ର। ତାହେଲେ 1100 ମାଇନସ୍ 3 ଆମେ ଏମିତି କରିଦେଲେ ବି ଚଳିବ। ଓକେ, 1100 ମାଇନସ୍ 3ର ସ୍କୋୟାର ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଏଠି କ'ଣ ହେଲା? ଏ ମାଇନସ୍ ବିର whole square, that is a square ମାନେ 1100ର ସ୍କୋୟାର ମାଇନସ୍ 2ab ମାନେ 2 into 1100 into 3 plus 3ର square. ତାହେଲେ ଏ କେତେ ହେଲା? 11ର ସ୍କୋୟାର କେତେ? 121। ଏଠି ଦୁଇଟି ଜିରୋ ଅଛି, ତ 1 2 3 4, ଚାରିଟି ଜିରୋ ହେଇଯିବ। ଓକେ, ତାହେଲେ ଇଏ କେତେ ହେଲା? 236, 6 ଇଣ୍ଟୁ 11 କେତେ? 6600 ପ୍ଲସ୍ ଇଏ ହେଇଗଲା 9। ତାହେଲେ 1 ପ୍ରଥମେ ଏଇ ଯେଉଁ ପ୍ଲସ୍ ଦୁଇଟି ଅଛି ତାକୁ ଆମେ ଏଡ଼୍ କରିଦେବା। 1210009 ମାଇନସ୍ 6600। ତାହେଲେ ୟାର ମାଇନସ୍ କେତେ ହେବ? 1203409। ଓକେ, ୟାର ଆନ୍ସର୍ ହେବ 1203409। ତାପରେ ନେକ୍ସଟ ସଂଖ୍ୟା ଦେଖିବା କ'ଣ ଅଛି। 124। ନେକ୍ସଟ ହେଲା 124 ସ୍କୋୟାର। ଆମେ ୟାକୁ କେମିତି ଲେଖିବା? 100 plus 24 whole square. ଏ ଜାଗାରେ କେତେ ଅଛି? 100। ତା ଅର୍ଥ 100 square plus 2 into 100 into 24 plus 24 square. Okay, ତାହେଲେ 100 ସ୍କୋୟାର କେତେ ହେବ? 10,000 ହେଲା। ତାପରେ ଏବେ ଯଦି ମଲ୍ଟିପ୍ଲାଏ କରିବା, 4800 ପ୍ଲସ୍ ଇଏ ହେଲା 576, 15376 ହେବ ୟାର ଫାଇନାଲ୍ ଆନ୍ସର୍। ଓକେ, ତାପରେ ଆସିଲା last question, question number 4। Do pattern 1 and pattern 2। Pattern 1 ଆଉ ପ୍ୟାଟର୍ନ 2 କ'ଣ? ପ୍ୟାଟର୍ନ 1 ଯେଉଁ ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ କରିଥିଲେ, ପ୍ୟାଟର୍ନ 1 କ'ଣ? 2 into a square plus b square equal to କ'ଣ ହେଉଥିଲା? ଏ ପ୍ଲସ୍ ବିର whole square plus a minus Veer whole square. ଆଉ ପ୍ୟାଟର୍ନ 2 କ'ଣ? A plus b into a minus b equal to a square minus b square. ସେଇ ଦୁଇଟି ପ୍ୟାଟର୍ନ ଯେଉଁ ସେ କହିଛି hold only for counting number, ସେ କେବଳ କାଉଣ୍ଟିଂ ନମ୍ବର ପାଇଁ ହେଉଛି ନା ନାହିଁ, ସେ ମାନେ ହୋଲ୍ଡ ମାନେ କ'ଣ, ସେ କାଉଣ୍ଟିଂ ନମ୍ବରକୁ ସାଟିସ୍ଫାଏ କରୁଛି ନା ନାହିଁ ଆମେ ଚେକ୍ କରିବା। ଦେଖିବା, ପ୍ରଥମେ କାଉଣ୍ଟିଂ ନମ୍ବରକୁ ପ୍ରଥମେ ଚେକ୍ କରିବା। ଦେଖ, ଆମର ଯେଉଁ ପ୍ୟାଟର୍ନ 1 ଆଉ ପ୍ୟାଟର୍ନ 2, ତ ମୁଁ ପ୍ରଥମେ ପ୍ୟାଟର୍ନ 1କୁ ଲେଖିଦେଉଛି କ'ଣ? 2 into a square plus b square equal to a plus b whole square plus a minus b whole square. Okay, ଇଏ ହେଲା ପ୍ୟାଟର୍ନ 1। ପ୍ୟାଟର୍ନ 2 କ'ଣ ଥିଲା? A plus b into a minus b equal to କ'ଣ ଥିଲା? A square minus b square. ତାହେଲେ ସେ ପଚାରିଛି ଯେ ଏଇ ଯେଉଁ ଆଇଡେଣ୍ଟିଟି ଦୁଇଟି ଆମେ ଦେଖିଲେ, ଇଏ କାଉଣ୍ଟିଂ ନମ୍ବରକୁ ସାଟିସ୍ଫାଏ କରୁଛି ନା ନାହିଁ। ତ ପ୍ରଥମେ କାଉଣ୍ଟିଂ ନମ୍ବର ନେଇକି ଚେକ୍ କରିବା। କାଉଣ୍ଟିଂ ନମ୍ବର ଆମେ ଯେକୌଣସି ଦୁଇଟି, ସବୁବେଳେ ପିଲେ ଟ୍ରାଏ କରିବ, ଯେତେବେଳେ ବି ଏକ୍ଜାମ୍ପଲ୍ ନେବ ସବୁବେଳେ ଛୋଟ ସଂଖ୍ୟା ନେବ, ମାନେ କାଲକୁଲେସନ୍ ଇଜି ହେବ। ସପୋଜ୍ ଦୁଇଟି କାଉଣ୍ଟିଂ ନମ୍ବର ମନେକର ମୁଁ ନେଲି, ଲେଟ୍ ଏ କୁ ମନେକର ମୁଁ 1 ନେଲି, ବି କୁ ମନେକର 2 ନେଲି। ଓକେ, ତାପରେ ଆମେ LHS ଆଉ RHS ବାହାର କରିବା। ଦେଖ, LHS ମୁଁ ପ୍ରଥମେ ବାହାର କରିବି। LHS ଯେତେବେଳେ ବାହାର କରିବି, 2 into a square plus b square, ତାହେଲେ କେତେ ହେବ? 2 ଇଣ୍ଟୁ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ତାହେଲେ କେତେ ହେଲା? 2 ଇଣ୍ଟୁ ଇଏ କେତେ ହେଲା? 1 plus 4, that is 2 into 5। So କେତେ ହେଇଗଲା? LHS 10 ହେଲା। ଦେଖିବା RHS ସେତିକି ଆସୁଛି ନା ନାହିଁ। RHS ସେତିକି ଆସୁଛି ନା ନାହିଁ। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ 1 ପ୍ଲସ୍ 2ର whole square plus 1 minus 2ର whole square. ଆଚ୍ଛା, 1 ପ୍ଲସ୍ 2 କେତେ? 3। 3ର ସ୍କୋୟାର କେତେ? 9। 1 ମାଇନସ୍ 2 ମାନେ ମାଇନସ୍ 1, ମାଇନସ୍ 1ର ସ୍କୋୟାର କେତେ? ପ୍ଲସ୍ 1। 9 ପ୍ଲସ୍ 1 କେତେ ହେଲା? 10। ତାର ଅର୍ଥ ଏଠି ଦେଖ, LHS equal RHS ହେଲା। ତାହେଲେ ଇଏ ୟେସ୍ ବୋଲି ଲେଖିବା। ଏବେ ଦେଖିବା ପ୍ୟାଟର୍ନ 1, ତା ଅର୍ଥ ସାଟିସ୍ଫାଏ କରୁଛି। ଏବେ ଦେଖିବା ପ୍ୟାଟର୍ନ 2। ଆମେ ଏଠି ମଧ୍ୟ 1 2 ନେଇକି ଚେକ୍ କରିବା। ଦେଖ, LHS ପ୍ରଥମେ ଦେଖିବା, ଏଠି ଡାଇରେକ୍ଟ ଲେଖିଦେଲେ ବି ଚଳିବ। 1 plus 2 into 1 minus 2 LHS। Okay, LHS ଯେତେବେଳେ କରିବା, ଇଏ କେତେ ହେଲା? 3 ଇଣ୍ଟୁ ମାଇନସ୍ 1 କେତେ ହେଲା? ମାଇନସ୍ 3। ଠିକ୍ ସେମିତି RHSକୁ ନେଇକି ଚେକ୍ କରିବା।
RHS କୁ ନେଇକି ଯେତେବେଳେ ଚେକ୍ କରିବା, କ'ଣ ହେବ? A square minus b square ମାନେ 1ର ସ୍କୋୟାର ମାଇନସ୍ 2ର ସ୍କୋୟାର କେତେ ହେଲା? 1 minus 4, which equals to minus 3। ତା ଅର୍ଥ LHS ଏବଂ RHS ସମାନ ହେଲା। ତା ଅର୍ଥ ଇଏ କାଉଣ୍ଟିଂ ନମ୍ବର ପାଇଁ କ'ଣ କରୁଛି? ସାଟିସ୍ଫାଏ କରୁଛି। ଏଠି କ'ଣ ଲେଖିବା ଆମେ? ୟେସ୍ ଲେଖିବା। ତାପରେ ସେ କ'ଣ ପଚାରିଛି ଦେଖ। ଏଠି କ'ଣ ଲେଖିବା? Yes. Do they hold for negative integers as well? Negative number ପାଇଁ ହେଉଛି ନା ନାହିଁ ଚେକ୍ କରିବା। ପୁଣି ନେଗେଟିଭ୍ ନେଇକି ଚେକ୍ କରିବା। ଦେଖ, ନେଗେଟିଭ୍ ନେଇକି ଚେକ୍ କରିବା କ'ଣ କେମିତି? ଦେଖ, ଏଇ ଯେଉଁ ଆମେ ଏଠି a equal to 1 2 ନେଇଥିଲେ, ଆମେ ଏଠି କ'ଣ କରିବା? -1 -2 ନେଇକି ଚେକ୍ କରିବା। ଓକେ, -1 -2 ନେଇକି ଚେକ୍ କରିବା, ଯେହେତୁ ଆମକୁ ସେ ନେଗେଟିଭ୍ ନମ୍ବର ବୋଲି କହିଛି। ହେଲା, ଏ କୁ କେତେ ନେବା? -1। ବି କୁ କେତେ ନେବା? -2। ତାପରେ ପ୍ରଥମେ LHS ପକେଇକି ଦେଖିବା। ଦେଖ, 2 ଇଣ୍ଟୁ -1ର ସ୍କୋୟାର, ତୁମେ ନିଜେ ଲେଖିବ LHS RHS। Okay, -1ର square plus -2ର square. ତାହେଲେ 2 ଇଣ୍ଟୁ, ଦେଖ, -1ର ସ୍କୋୟାର କେତେ? +1। ପ୍ଲସ୍ -2ର ସ୍କୋୟାର କେତେ? +4। ତାହେଲେ 2 ଇଣ୍ଟୁ 5 କେତେ ହେଲା? 10। ଆମର LHS ମିଳିଗଲା କେତେ? LHS ମିଳିଗଲା 10। ତାପରେ ପୁଣି ଦେଖିବା RHS। A plus b whole square ମାନେ କ'ଣ? -1 ପ୍ଲସ୍ -2ର କ'ଣ? Whole square. ତାପରେ ଲେଖିବା -1 ମାଇନସ୍ -2ର କ'ଣ ଲେଖିବା? Whole square. ଏଠି ପ୍ଲସ୍ ଦେବା ମଝିରେ। ତା ଅର୍ଥ ଦେଖ, ଏଠି -1 ପ୍ଲସ୍ -2, ତା ଅର୍ଥ କ'ଣ? ଏଠି -2 ହେବ। ପ୍ଲସ୍ ଆଉ ମାଇନସ୍ ଗୁଣି ହେଲେ କେତେ ହେଲା? -1 -2ର square plus -1 minus minus କ'ଣ ହେଲା? ପ୍ଲସ୍ 2ର ହୋଲ୍ ସ୍କୋୟାର। ତା ଅର୍ଥ ଏଠି କେତେ ହେଲା? -3ର ହୋଲ୍ ସ୍କୋୟାର। -3ର ହୋଲ୍ ସ୍କୋୟାର କେତେ? +9। -1 ପ୍ଲସ୍ 2 କେତେ ହେଲା? +1। 1ର ସ୍କୋୟାର କେତେ? 1। ତାହେଲେ ଇଏ ମଧ୍ୟ କେତେ ହେଲା? 10। ଦେଖ, ଇଏ ମଧ୍ୟ ସାଟିସ୍ଫାଏ କଲା। ଏବେ ଦେଖିବା ପ୍ୟାଟର୍ନ 2 ସେ ସାଟିସ୍ଫାଏ କରୁଛି ନା ନାହିଁ। ଦେଖ, -1 plus -2। Okay, a plus b ମାନେ, ଏ ମାଇନସ୍ ବି ମାନେ କ'ଣ? -1 minus of -2, କାରଣ ଆମେ ବି ଜାଗାରେ -2 ନେଇଛେ। ତାହେଲେ ଇଏ କେତେ ହେଲା? -1 ପ୍ଲସ୍ ମାଇନସ୍ କ'ଣ? Minus, -2, -1 minus minus କ'ଣ? +2। ତାହେଲେ ଇଏ କେତେ ହେଲା? -3 into 1, that is -3, -3 ହେଲା। ତାପରେ ଦେଖିବା RHS। RHS କ'ଣ? A square minus b square ମାନେ -1ର ସ୍କୋୟାର ମାଇନସ୍ -2ର ସ୍କୋୟାର। -1ର ସ୍କୋୟାର କେତେ? +1। ମାଇନସ୍ -2ର ସ୍କୋୟାର କେତେ? +4। ଇଏ ମଧ୍ୟ ହେଲା -3। ତା ଅର୍ଥ ଇଏ ନେଗେଟିଭ୍ ଇଣ୍ଟିଜରକୁ ମଧ୍ୟ ସାଟିସ୍ଫାଏ କଲା। ତାପରେ ସେ କ'ଣ ପଚାରିଛି? What about fraction? Justify your answer. What about fraction? ଏବେ ପୁଣି କ'ଣ କରିବା? ଫ୍ରାକ୍ସନ୍ ନେଇକି ଚେକ୍ କରିବା। ଓକେ, ଦେଖ, ଆମେ ପ୍ରଥମେ କାଉଣ୍ଟିଂ ନମ୍ବର ନେଲେ, ତାପରେ ନେଗେଟିଭ୍ ନମ୍ବର ନେଲେ। ଏବେ କ'ଣ କରିବା? ଫ୍ରାକ୍ସନ୍ ନେଇକି ଚେକ୍ କରିବା, LHS RHS ବାହାର କରିବା। ଫ୍ରାକ୍ସନ୍ ମାନେ ସପୋଜ୍ ଏ ଇକ୍ୱାଲ୍ ଟୁ ମୁଁ ନେଲି 1/2 ଆଉ ବି ଇକ୍ୱାଲ୍ ଟୁ ନେଲି 1/3। ଆମେ ଯାହା ବି ନେଇପାରିବେ। ଓକେ, ତ ପ୍ରଥମେ ଦେଖିବା LHS। 2 into 1/2ର square plus 1/3ର square. ଏ ଆଉ ବି ଜାଗାରେ ଭ୍ୟାଲୁ ପକାଇଲେ କେତେ ହେଲା? ତାହେଲେ ଇଏ ହେଲା 1/4 plus 1/9। Okay, ତାହେଲେ 1/4 ଆଉ 1/9 ଯେତେବେଳେ LCM ଯିବ କେତେ? 4 9 36। ତାହେଲେ ଉପରେ ହେଲା 9 ପ୍ଲସ୍ 4। ଓକେ, ତାହେଲେ କେତେ ହେଲା? ଦେଖ, ଇଏ 2 36ରେ କ୍ୟାନସଲ୍ ହେଇଗଲେ କେତେ ହେଲା? 18। 9 4 କେତେ? 13। ତାହେଲେ 13/18 ବାହାରିଲା LHS। ବର୍ତ୍ତମାନ ଦେଖିବା RHS। A plus b whole square, a minus b whole square. Okay, ତାହେଲେ 1/2 plus 1/3 whole square plus 1/2 minus 1/3 whole square। ତାହେଲେ ଆମେ ଯେତେବେଳେ ୟାକୁ LCM ନେଇକି ସଲ୍ଭ କରିବା, ତାହେଲେ କ'ଣ ହେବ? ଦେଖ, LCM ନେଇକି ଗଲେ ଇଏ ହେଲା 6, ଏଠି ହେଲା 3 plus 2 whole square, ଏଠି ହେଲା 6, 3 minus 2 whole square, that is ଇଏ ହେଲା କେତେ? 5। 5/6ର ସ୍କୋୟାର ମାନେ କେତେ? 5/6ର ହୋଲ୍ ସ୍କୋୟାର ପ୍ଲସ୍ 1/6ର ହୋଲ୍ ସ୍କୋୟାର। ବୁଝିପାରିଲ ସମସ୍ତେ? ତାହେଲେ ଇଏ କେତେ ହେଲା? 25/36 plus 1/36। ଯେତେବେଳେ ଆମେ ୟାକୁ ଏଡ଼୍ କରିବା, LCM ଯିବ କେତେ? LCM ଯିବ 36। ତାହେଲେ 25 plus 1, that is 26/36। ଆମେ ଯଦି ୟାକୁ ଦୁଇରେ, ମାନେ ଦୁଇରେ ଇଏ କଟିଯିବ, ତାହେଲେ ଯେତେବେଳେ ଦୁଇରେ କାଟିବା କେତେ ହେବ? 13/18। ସେ 13/18 ବାହାରିଲା ନା ନାହିଁ? LHS RHS ସମାନ ହେଲା। ବର୍ତ୍ତମାନ ପ୍ୟାଟର୍ନ 2କୁ ନେଇକି ଚେକ୍ କରିବା। ଦେଖ, 1/2 plus 1/3 into 1 by 2 minus 1 by 3. ୟାକୁ ମଲ୍ଟିପ୍ଲାଏ କରିବା। ଇଏ କେତେ ହେଇଥିଲା? 6, 3 plus 2, 3 minus 2, okay. ତାପରେ ଇଏ କେତେ ହେଲା? 5 by 6 into 1 by 6. So ଇଏ ହେଇଗଲା 5 by 36. ଆମର LHS ବାହାରିଲା କେତେ? 5 by 36. ବର୍ତ୍ତମାନ ଦେଖିବା RHS। RHS କ'ଣ? 1 by 2ର square minus 1 by 3ର square. ଇଏ ହେଲା 1 by 4 minus 1 by 9. ତାହେଲେ LCM କେତେ ଯିବ? 4 into 9 କେତେ? 36। ତାହେଲେ ଇଏ ହେଲା କେତେ? 9 minus 4, that is 5 by 36. ତା ଅର୍ଥ ଇଏ କ'ଣ ଫ୍ରାକ୍ସନ୍ ମଧ୍ୟ ସାଟିସ୍ଫାଏ କଲା। ତା ଅର୍ଥ କାଉଣ୍ଟିଂ ନମ୍ବରରେ ହେଲା, ଇଣ୍ଟିଜରରେ ହେଲା ଏବଂ ଫ୍ରାକ୍ସନ୍ରେ ମଧ୍ୟ ହେଲା। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି ତୁମେମାନେ ଏଇ ଯେଉଁ ଫିଗର ଆଉଟ୍ କ୍ୱେଶ୍ଚନକୁ ପୁରା ଭଲ ଭାବରେ ବୁଝିସାରିଥିବ।